ଚଳିତ 19 ବର୍ଷରୁ କମ୍ କ୍ରିକେଟ ବିଶ୍ୱକପ୍ରେ ଆଜି ପ୍ଲେଟ୍ କ୍ୱାଟର ଫାଇନାଲର ପ୍ରଥମ ମ୍ୟାଚ୍ ଚାର୍ଲି ପିଟ୍ଙ୍କ ନେତୃତ୍ୱାଧୀନ ସ୍କଟଲାଣ୍ଡ ଏବଂ ଏମାନୁଏଲ ବାୱାଙ୍କ ନେତୃତ୍ୱାଧୀନ ଜିମ୍ବାୱେ ମଧ୍ୟରେ ଅନୁଷ୍ଠିତ ହେବ। ସେହିପରି ଆଜି ପ୍ଲେଟ୍ କ୍ୱାଟର ଫାଇନାଲର ଦ୍ୱିତୀୟ ମ୍ୟାଚ୍ ଅକିମ୍ ଅଗଷ୍ଟିନଙ୍କ ନେତୃତ୍ୱାଧୀନ ୱେଷ୍ଟଇଣ୍ଡିଜ୍ ଏବଂ ବାର୍ନାବାସ୍ ମାହାଙ୍କ ନେତୃତ୍ୱାଧୀନ ପାପୁଆ ନ୍ୟୁଗିନି ମଧ୍ୟରେ ଅନୁଷ୍ଠିତ ହେବାକୁ ଥିବାବେଳେ ସୁପର ଲିଗ୍ କ୍ୱାଟର ଫାଇନାଲରେ ଟମ୍ ପ୍ରିଷ୍ଟଙ୍କ ନେତୃତ୍ୱାଧୀନ ଇଂଲଣ୍ଡ ଏବଂ ଜର୍ଜ ଭାନ୍ ହିର୍ଡେନଙ୍କ ନେତୃତ୍ୱାଧୀନ ଦକ୍ଷିଣ ଆଫ୍ରିକା ପରସ୍ପରକୁ ଭେଟିବେ। ଅନ୍ୟପଟେ ଗତକାଲି ଅନୁଷ୍ଠିତ ପ୍ଲେ କ୍ୱାଟର ଫାଇନାଲର ପ୍ରଥମ ମ୍ୟାଚ୍ରେ ଉଗାଣ୍ଡା ବିପକ୍ଷରେ ୟୁନାଇଟେଡ୍ ଆରବ ଏମିରେଟ୍ସ 1 ୱିକେଟରେ ବିଜୟୀ ହୋଇଥିବା ବେଳେ କାନାଡା ବିପକ୍ଷରେ ଆୟାରଲାଣ୍ଡ 94 ରନ୍ରେ ବିଜୟୀ ହୋଇଥିଲା। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।